କେରଳରେ ପୁଣି ନିପା ଡର। କୋଝିକୋଡରେ ଜାରି ହୋଇଛି ଆଲର୍ଟ। ଏକ ଘରୋଇ ହସ୍ପିଟାଲରେ ଜ୍ୱରରେ ଦୁଇ ଜଣଙ୍କ ମୃତ୍ୟୁ ପରେ କେରଳ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ଜାରି କରିଛି। ମୃତକଙ୍କ ସମ୍ପର୍କୀୟ ଏବେ ଆଇସିୟୁରେ ଅଛନ୍ତି। ସନ୍ଦେହ କରାଯାଉଛି ନିପା ସଂକ୍ରମଣରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏ ଘଟଣା ପରେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଆୟୋଜିତ ହୋଇଛି। ନିପା ଭାଇରସର ବାହକ ହେଉଛି ବାଦୁଡ଼ି। ଏ ଭାଇରସ ଜୀବଜନ୍ତୁଙ୍କଠାରୁ ମଣିଷକୁ ଆସିଥାଏ। ଅନେକ ସମୟରେ ଏ ଭାଇରସ ଘାତକ ସାବ୍ୟସ୍ତ ହୋଇଥାଏ। 2018ରେ କୋଝିକୋଡ ଏବଂ ମାଲାପୁରମରେ ନିପା ଭାଇରସ ସଂକ୍ରମଣ ଦେଖିବାକୁ ମିଳିଥିଲା। 2021ରେ ମଧ୍ୟ କୋଝିକୋଡରେ ଜଣେ ନିପା ସଂକ୍ରମିତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ପୁଣି କେରଳରେ ନିପା ଡର। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେରଳରେ ଏ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ତାକୁ ନେଇକି ଗୋଟେ ଭୟର ବାତାବରଣ ତିଆରି ହେଉଛି କି ନା ଆକୁ ଆମେ ସେତେଟା ଗୁରୁତର ଭାବେ ନ ନେବା ଉଚିତ?
ପ୍ରତ୍ୟେକ ବର୍ଷ ଏହି ସମୟରେ କେରଳରେ ପ୍ରାୟ ନିପା ଭୂତାଣୁ ସଂକ୍ରମଣ ହୁଏ ଏବଂ କିଛି ଲୋକ ତା ଦେହରେ ମୃତ୍ୟୁବରଣ ବି କରନ୍ତି। ଯଦି ଆମେ ନିପା ଭୂତାଣୁକୁ ଦେଖିବା, ଇଏ ଗୋଟେ ଭୂତାଣୁ ଜନିତ ରୋଗ କରୋନା ଭଳିଆ, କିନ୍ତୁ ଏହାର ସଂକ୍ରମଣ ହାର କମ, କିନ୍ତୁ ମୃତ୍ୟୁ ହାର ପାଖାପାଖି 40ରୁ 50%। ସାଧାରଣ ଭାବରେ ସାମାନ୍ୟ ଫ୍ଲୁରେ ଯୋଉଭଳି ଲକ୍ଷଣ ହୁଏ, ଥଣ୍ଡା, କାଶ, କଫ ହବା, ସେଇ ଲକ୍ଷଣ ହୁଏ। କିନ୍ତୁ ବେଳେ ବେଳେ ମସ୍ତିଷ୍କରେ ମଧ୍ୟ ସ୍ୱେଲିଂ ହୁଏ, ମସ୍ତିଷ୍କ ଜନିତ ଭୂତାଣୁ ସଂକ୍ରମଣ ହୁଏ, ଯୋଉ କ୍ଷେତ୍ରରେ ବାତ ମାରିବା ଏବଂ ଲୋକ କୋମାରେ ପଳେଇବା ଏଭଳିଆ ଅବସ୍ଥା ହୁଏ, ତେଣୁ ଲୋକଙ୍କର ମୃତ୍ୟୁବରଣ ଘଟେ।
ଆଚ୍ଛା, କୋଉ ଷ୍ଟେଜରେ ଜଣାପଡ଼ିବ ଯେ ଏଇ ଲୋକଟି ନିପା ଦ୍ୱାରା ଆକ୍ରାନ୍ତ ହୋଇଛି? ଆପଣ ଯେମିତି କହୁଥିଲେ ଯେ କ'ଣ ସବୁ ଲକ୍ଷଣ, ଇଏ ଜ୍ୱର ଭଳିଆ ଲକ୍ଷଣ ହୋଇଥିବ, କୋଉ ଷ୍ଟେଜରେ ଗୋଟେ ଲୋକଟେ ଜାଣିପାରିବ ଯେ ନିପା ଭାଇରସ ଦ୍ୱାରା ମୁଁ ଆକ୍ରାନ୍ତ ହୋଇଛି ବୋଲି?
ସାଧାରଣତଃ ଏଇ ସାମାନ୍ୟ ଫ୍ଲୁ ଭଳିଆ ଲକ୍ଷଣ ହୁଏ, କିନ୍ତୁ ତା ଭିତରେ ବେଳେ ବେଳେ ମସ୍ତିଷ୍କ ଜନିତ ସଂକ୍ରମଣ ହୁଏ, ଯୋଉକୁ ଆମେ ଯାହାକୁ ଏନସେଫାଲାଇଟିସ୍ ବୋଲି କହୁ ଆମ ବୈଜ୍ଞାନିକ ଭାଷାରେ। ସେଥିରେ ଲୋକଙ୍କର ବାତ ହୁଏ ଏବଂ ରୋଗୀଟି କୋମାକୁ ବି ପଳେଇଯାଏ ବେଳେ ବେଳେ। ସେଇ କ୍ଷେତ୍ରରେ ବିଶେଷ କରି ମୃତ୍ୟୁବରଣ କରନ୍ତି ରୋଗୀମାନେ।
ଓକେ, ଏବଂ ଇଏ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, ସ୍ପଷ୍ଟତା ତ ଆସିନି, ସ୍ପଷ୍ଟ ଚିତ୍ର ହୁଏତ ଆସିପାରେ ସାମ୍ନାକୁ, କିନ୍ତୁ ଇଏ ଯେଉଁ ସନ୍ଦେହ, ଇଏ ଗୋଟେ ଭୟର ବାତାବରଣ ତିଆରି କରୁଛି ଲୋକଙ୍କ ମନରେ କି ପୁଣି ନିପାର ରିଟର୍ଣ୍ଣକୁ ନେଇକି?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ବର୍ଷ ଏହି ସମୟରେ ଭୂତାଣୁ ଜନିତ ସଂକ୍ରମଣର ସମୟ। କେରଳରେ ସାଧାରଣତଃ ଇଏ ବାଦୁଡି ଏବଂ ପିଗ୍ ଏମାନଙ୍କର ଯୋଉମାନେ କେୟାର ଗିଭର ଥାଆନ୍ତି, ସେମାନଙ୍କର ଯତ୍ନ ନେଲା ବେଳକୁ ତାଙ୍କଠୁ ହିଁ ସଂକ୍ରମଣଟା ହୁଏ। ବାଦୁଡି ମାନେ ସାଧାରଣତଃ ବଡ ବଡ ପାମ୍ ଟ୍ରିରେ ରୁହନ୍ତି। ବଡ ବଡ ପାମ୍ ଟ୍ରିରେ ଯେତେବେଳେ ଆମେ ତାର ପ୍ରଡକ୍ଟକୁ ପିଉ, ପାଣି, ପଇଡ଼ ପାଣି ବେଶୀ କେରଳରେ ୟୁଜ କରାଯାଏ, ପଇଡ଼ ଗଛ ବହୁତ, ତେଣୁ ସେଥିରୁ ମଧ୍ୟ ସଂକ୍ରମଣ ହବାର ସମ୍ଭାବନା ଥାଏ ବୋଲି ବି କିଛି କିଛି ସାଇଣ୍ଟିଫିକ ରିପୋର୍ଟ ଆସୁଛି। ତେଣୁ ଯୋଉମାନେ ଫ୍ରେଶ ଖାଦ୍ୟ ବା ଫ୍ରେଶ ପଇଡ଼ ଏସବୁ ପିଅନ୍ତି କେରଳରେ ବିଶେଷ କରି, ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ବେଶୀ ହୁଏ। ତେଣୁ ବିଶେଷ କରି କେରଳରେ ଗତ ବର୍ଷ ବି ଆମେ ଦେଖିଥିଲେ ନିପା ଭାଇରସରେ କିଛି ମୃତ୍ୟୁବରଣ କରିଥିଲେ, ଏ ବର୍ଷ ବି ସେଇ ରୂପ ଦେଖୁଛେ। ତେଣୁ ସେଠିକାର ଲୋକମାନେ ସାଧାରଣ ଭୂତାଣୁ ଜନିତ ସଂକ୍ରମଣ ପାଇଁ ଯୋଉ ସଚେତନତା ଆବଶ୍ୟକ, ଯୋଉ କଥା ଆମେ କରୋନା ସମୟରେ ଶିଖିଥିଲେ, ଥଣ୍ଡା, କାଶ, ଛିଙ୍କ ହେଲେ ଅନ୍ୟକୁ କେମିତି ନ ଡେଇଁବ ତା ପ୍ରତି ଆମେ ସତର୍କ ହେବା, ହାତ ପରିଷ୍କାର ରଖିବା, ସଂକ୍ରମିତ ବାଦୁଡି, ଘୁଷୁରୀ ଏମାନଙ୍କୁ ଯଦି ଆମେ ଗୃହପାଳିତ ପଶୁ ଭାବେ ରଖିଛେ, ସେମାନଙ୍କୁ କିଭଳି ଭାବରେ ଗ୍ଲୋଭ୍ସ ପିନ୍ଧିକି ତାଙ୍କର ଯତ୍ନ ନେବା, ଏଇସବୁ ଉପରେ ଧ୍ୟାନ ଦେବାର ଆବଶ୍ୟକ।
ବିଲକୁଲ, ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ଏବଂ ବର୍ତ୍ତମାନ ସମୟରେ ସେଠି ଗୋଟେ ଭୟର ବାତାବରଣ ତିଆରି ହୋଇଛି କେରଳରେ। ଅଧ୍ୟକ୍ଷତାରେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ସ୍ପଷ୍ଟତା ଯେ ପ୍ରକୃତରେ ଇଏ ନିପା ଭାଇରସ ଯୋଗୁଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି କି, ଏ ସ୍ପଷ୍ଟତାକୁ ସମସ୍ତଙ୍କର ଅପେକ୍ଷା ରହିଛି।